ନିରାଶ ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ତାଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ଭୁବନେଶ୍ୱର ଏଡିଜେ 3 କୋର୍ଟ। ପୂର୍ବାହ୍ନରେ ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ପ୍ରଦୀପଙ୍କର ଓକିଲ ଜାମିନ ଦେବା ପାଇଁ କହିଥିବା ବେଳେ କ୍ରାଇମବ୍ରାଞ୍ଚ ଓକିଲ ତଦନ୍ତ ଚାଲିଥିବାରୁ ଜାମିନ ନ ଦେବା ପାଇଁ ମତ ରଖିଥିଲେ। ପୂର୍ବରୁ କୌଣସି ମାମଲା ନଥିବା ବେଳେ ପ୍ରଦୀପଙ୍କୁ ରାଜନୈତିକ ଉଦ୍ଦେଶ୍ୟ ରଖି ଫସାଇ ଦିଆଯାଇଥିବା ତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ତେବେ ସରକାରୀ ଓକିଲ କିନ୍ତୁ ଆକାଶ ପାଠକଙ୍କ ସହିତ ତାଙ୍କର ଲିଙ୍କ ଦର୍ଶାଇ ଜାମିନ ଖାରଜ ପାଇଁ କହିଥିଲେ। ଉଭୟ ପକ୍ଷର ଓକିଲଙ୍କର ଦାବି ଶୁଣିବା ପରେ କୋର୍ଟ ଜାମିନ ଆବେଦନକୁ ଖାରଜ କରିଛନ୍ତି। ସେପଟେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଆସିଥିବା ଦୁର୍ନୀତି ଅଭିଯୋଗ ମାମଲାର ତଦନ୍ତ ପାଇଁ ଲୋକାୟୁକ୍ତଙ୍କୁ ସୁପାରିଶ। ଏହି ମାମଲାରେ ଲୋକାୟୁକ୍ତ ତଦନ୍ତ ପାଇଁ ସୁପାରିଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଲୋକାୟୁକ୍ତ ଗଠନ ପରେ ପ୍ରଥମ ମାମଲା ଭାବେ ସରକାର ଏହି ସୁପାରିଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନାରେ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢ଼ିଛି, ଜାମିନ ଆବେଦନ ଖାରଜ ହୋଇଛି, ଯେଉଁଭଳି ଢଙ୍ଗରେ ତାଙ୍କୁ ଉଠାଇ ନିଆଯାଇଥିଲା ଏବଂ ଯାହା ତାଙ୍କ ନାଁରେ ଦଫା ଲାଗିଛି ଏବଂ ଖାସ କରିକି ଏଇଆ କୁହାଯାଉଛି ସରକାରୀ ଓକିଲଙ୍କ ତରଫରୁ ଯେ କାଳେ ଆକାଶ ପାଠକଙ୍କ ସହିତ ଲିଙ୍କ ଅଛି, ଯେତେବେଳେ କି ପ୍ରଦୀପଙ୍କର ଓକିଲଙ୍କ କହିବା କଥା ଯେ ଏଫଆଇଆର୍ରେ ତାଙ୍କର ନାଁ ମଧ୍ୟ ନାହିଁ, ତାପରେ ବି ଜାମିନ ଆବେଦନ ଖାରଜ। ୟାକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ନାଇଁ, ଜାମିନ ଆବେଦନ ଖାରଜ କଲାବେଳେ ବିଭିନ୍ନ ତଥ୍ୟ ଉଭୟ ପକ୍ଷରୁ ଉପସ୍ଥାପନ କରାଯାଏ ଏବଂ ତା ଆଧାରରେ କୋର୍ଟ ନିଜର ନିଷ୍ପତ୍ତି ନିଅନ୍ତି। ଯଦିଓ ଏଫଆଇଆରରେ ତାଙ୍କ ନାଁ ନଥିଲା, କିନ୍ତୁ ଆକାଶ ପାଠକଙ୍କ ବିରୁଦ୍ଧରେ ଯେଉଁ ଚିଟିଂ ଏବଂ ଫର୍ଜରୀ କେସ୍ ଚାଲିଥିଲା, ତାର ତଦନ୍ତ ବେଳେ ନିଶ୍ଚିତ ଭାବରେ ଜଣାପଡୁଛି ଯେ କିଛି ଏମିତି ତଥ୍ୟ ତଦନ୍ତକାରୀ ସଂସ୍ଥାଙ୍କ ହାତରେ ଲାଗିଛି, ଯେଉଁଥିରୁ ଆକାଶ ପାଠକଙ୍କ ସହିତ ତାଙ୍କ ଲିଙ୍କ ସ୍ପଷ୍ଟ ହେଇଛି। ଯାହା ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ପ୍ରକାଶ ପାଇଛି, ସେଥିରୁ ଲାଗୁଛି ଯେ ଅନେକ ସମୟରେ ପଇସା ପ୍ରଥମେ ଆସିକିରି ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟରେ ଜମା ହେଇଛି ଏବଂ ପରବର୍ତ୍ତୀ ସମୟରେ ସେଇ ପଇସା ଆକାଶ ପାଠକଙ୍କ ଆକାଉଣ୍ଟକୁ ଯାଇଛି। ତେଣୁକରି ସେଇ ତଥ୍ୟ ଆଧାରରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆରେଷ୍ଟ କରାହେଇଛି ଏବଂ ଜେରା କଲା ପରେ ତାଙ୍କୁ ରିମାଣ୍ଡରେ ନିଆହେଇଥିଲା, ବର୍ତ୍ତମାନ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଏବଂ ଯେହେତୁ ଜାମିନ ଆବେଦନ ଖାରଜ ହେଇଯାଇଛି, ବର୍ତ୍ତମାନ ସେ ଝାରପଡ଼ା ଜେଲରେ ରହିବେ। ଏବଂ ତା ସହିତ ତାଙ୍କର ଅଡୁଆ ଆହୁରି ବଢିଯାଇଛି ଯେତେବେଳେ କି ମୁଖ୍ୟମନ୍ତ୍ରୀ ଲୋକାୟୁକ୍ତଙ୍କୁ ସୁପାରିଶ କରିଛନ୍ତି ତାଙ୍କ ମାମଲା ତଦନ୍ତ କରିବା ପାଇଁ।
ସାର୍, ଲୋକାୟୁକ୍ତ ନିଯୁକ୍ତ ପରେ ଇଏ ପ୍ରଥମ କେସ୍ ହେବ ଯେତେବେଳେ ଜଣେ ସିଟିଂ ଏମଏଲଏଙ୍କ କଥା ବିଚାର କରାଯିବ।
ହଁ, ସେ ଏଭଳି କରିକିରି ସରକାର ଗୋଟେ ଦେଖେଇବାକୁ ଚାହୁଁଛନ୍ତି ଯେ ଆମେ ଶାସକ ଦଳର ବିଧାୟକଙ୍କୁ ବି ଆମେ ଛାଡୁନୁ। ତେଣୁକରି ଦୁର୍ନୀତି ବିରୁଦ୍ଧରେ ଆମେ ଜିରୋ ଟଲରେନ୍ସ ବୋଲି କଥା ଶାସକ ଦଳର ନେତାମାନେ ଯୋଉ କଥା କୁହନ୍ତି, ସେଇ ଧାରଣାଟାକୁ ଲୋକଙ୍କ ମନ ଭିତରେ ଆଉ ଟିକେ ଦୃଢ କରିବା ପାଇଁ ଏଭଳି ପଦକ୍ଷେପ ନିଆହେଇଛି। କିନ୍ତୁ ମୋ ବିଚାରରେ ଯଦି କୋଭିଡ କିଟ୍ କିଣା ଦୁର୍ନୀତି ଯୋଉ ହେଇଛି, ସେ ମାମଲାଟା ଯଦି ପ୍ରଥମ ମାମଲା ହେଇଥାନ୍ତା, ସରକାର ଯଦି ସେଇ ମାମଲାରେ ଲୋକାୟୁକ୍ତକୁ ଦେଇଥାନ୍ତେ, ସୁପାରିଶ କରିଥାନ୍ତେ ତଦନ୍ତ ପାଇଁ, ତାହେଲେ ସରକାରଙ୍କର ସ୍ୱଚ୍ଛତା ଏବଂ ଦୁର୍ନୀତି ବିରୁଦ୍ଧରେ ଯୋଉ ପ୍ରତିବଦ୍ଧତା ସେଇଟା ବେଶୀ ପ୍ରମାଣ ହେଇଥାନ୍ତା। କାହିଁକିନା ଏଥିରେ ଜଣା ପଡିଯାଉଛି ଯେ ଗୋଟେ ରାଜନୈତିକ ଆଙ୍ଗେଲ ସେଥିରେ ରହୁଛି, ଅଭିସନ୍ଧି ରହୁଛି, ଯୋଉଥିପାଇଁ କି ତାଙ୍କୁ ଗୋଟେ ଦୃଷ୍ଟାନ୍ତ ଭାବରେ ରାଜ୍ୟବାସୀଙ୍କ ପାଖରେ ଉପସ୍ଥାପନ କରାହଉଛି।
ଅଭିସନ୍ଧି କିଛି ରହୁଛି।
ପୂର୍ବବର୍ତ୍ତୀ ସମୟରେ ଆମେ ଦେଖିଛୁ ଯେ ଯେତେବେଳେ ଶାସକ ଦଳର ଅନେକ ବିଧାୟକଙ୍କ ବିରୁଦ୍ଧରେ ବା ମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଇଛି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କିନ୍ତୁ ଏଇ କ୍ଷେତ୍ରରେ କରୁଛନ୍ତି, କାହିଁକି ନା ତାଙ୍କୁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହଉ ବୋଲି, ମାନେ ରାଜ୍ୟବାସୀଙ୍କୁ ନିଜର ଦୁର୍ନୀତି ବିରୁଦ୍ଧରେ ନିଜର
ଯେମିତିକି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏବେ ତାଜା ତାଜା ଅରୁଣ ସାହୁଙ୍କ ଉପରେ ମଧ୍ୟ ଅଭିଯୋଗର ଛିଟା ଆସୁଛି, କିନ୍ତୁ ସେଭଳି କୌଣସି ଆକ୍ସନ ନିଆଯାଉନି। ଅନ୍ୟପଟେ ଆପଣ ଯେଉଁ କଥା କହିଲେ ଯେ କୋଭିଡ ପରିଚାଳନାକୁ ନେଇକି ଯଦି ଲୋକାୟୁକ୍ତଙ୍କୁ କେସ୍ ଦିଆଯାଇଥାନ୍ତା, ହୁଏତ ଏକ ସ୍ୱଚ୍ଛତାର ଆଉ ଏକ ପ୍ରମାଣ ମିଳିଥାନ୍ତା, କାହିଁକି ନା ଏଇ ସିଟିଂ ଏମଏଲଏ ପ୍ରଦୀପ ପାଣିଗ୍ରାହୀ ହିଁ ଦଳର ଅନେକ ଗୁମର ପୂର୍ବରୁ ଖୋଲି ସାରିଛନ୍ତି। ଓକେ, ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ଡେଭିଡ ପିଟରଙ୍କର ଏକ ଭିଡିଓ ବାର୍ତ୍ତାଳାପ ସାମ୍ନାକୁ ଆସୁଛି। ସାର୍, ଆପଣ ମଧ୍ୟ ଶୁଣନ୍ତୁ ଯେ ଆଜି ଯିଏ ଆକାଶ ପାଠକଙ୍କର ପିଏ ଡେଭିଡ ପିଟର ରହିଛନ୍ତି, ତାଙ୍କର ବାର୍ତ୍ତାଳାପରେ ସେ କ'ଣ କହୁଛନ୍ତି, ଯାହାକି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଶୁଣିବା।
इन ऑल वगैरह देखे, इतने बड़े बड़े बाउंसर रखे हुए हैं, सब कुछ रखे हुए हैं एंड उनके पास आईडी है, विजिटिंग कार्ड है। उन्होंने विजिटिंग कार्ड दिया, आईडी है, टाटा मोटर्स का सारा लोगो वगैरह लगा हुआ है। Then I thought कि रहेंगे टाटा मोटर्स के एमडी एंड I got, मुझे ऐसा लगा कि I got excited actually that time कि चलो यार, कोई अच्छा आदमी है, एमडी है, उनका पर्सनल असिस्टेंट बनने का चांस मिल रहा है। Then I decided to work with him. मेरे रहने के बाद तो मुंबई ताज में 10 to 15 times, मतलब पूरे ओवरऑल ईयर में। कभी कभी वन डे रिटर्न रहता था, कभी कभी 2 दिन रुक जाते थे, कभी कभी एक दिन में भी आ जाते थे, कभी कभी 2-3 दिन हो जाता था। एडवर्टाइज नहीं दे रहे थे। जब हम लोग लॉकडाउन में यहाँ पे थे, उस टाइम पे कुछ टाटा का ये आया था, एडवर्टाइजमेंट आया था, बट वो मेरे पास आया नहीं कभी। I heard कि एडवर्टाइजमेंट आया हुआ है, सबके पास यहाँ पे भुवनेश्वर में चला गया है। फिर उसके बाद मुझे और अश्योरेंस हुआ कि नहीं, मे बी हो सकता है टाटा मोटर्स के अगर अब नहीं होते तो सर बोल देते, हैं इसीलिए बोल रहे होंगे, इग्नोर करो, फेक कॉल्स आते रहते हैं। तो उसके बाद और कॉन्फिडेंस बढ़ गया अभी के। उसके बाद फिर कभी डाउट हुआ ही नहीं, क्योंकि मेरे सामने कभी ऐसे पैसे के रिलेटेड या फिर कुछ ऐसे लेन देन के बारे में कभी मेरे सामने कुछ बात नहीं हुआ था, नेवर। टोटल अगर फेज़ 1 और फेज़ 2 मिला के देखे जाए तो कुछ 80, 85, 90। एक्चुअली स्टार्टिंग में वही सेम बोला गया था कि 3 प्लांट ओपन होने वाले हैं कि पुणे, पुणे बोल रहा हूँ, लखनऊ और गुजरात में और एक कर्नाटक साइड में कहीं पे 3 प्लांट्स ओपन होने वाले, उसी के लिए वैकेंसी।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣ ଶୁଣୁଥିଲେ ଡେଭିଡ୍ ପିଟର, ଯିଏକି ଆକାଶ ପାଠକଙ୍କର ପିଏ, ପର୍ସନାଲ ଆସିଷ୍ଟାଣ୍ଟ, ଯିଏକି ତାଙ୍କ ରେସିଡେନ୍ସିଆଲ ଅର୍ଥାତ୍ ଘରେ କୌଣସି କାମ ବୁଝା ପାଇଁ ଥିଲେ, କିନ୍ତୁ ଅଫିସ ମ୍ୟାଟରରେ ଆଦୌ ସେ ମୁଣ୍ଡ ଖେଳାନ୍ତି ନାହିଁ, ଅଫିସ ପାଇଁ ନଥିଲେ ମଧ୍ୟ। ସେ କହିଲେ ଯେ କୋଉଠି ନା କୋଉଠି ଆଇଡି, ଭିଜିଟିଂ କାର୍ଡ ଏ ସବୁଥିରେ ଟାଟା ମୋଟର୍ସର ଲୋଗୋ ଥିଲା, ବଡ଼ ବଡ଼ ବାଉନ୍ସର ତାଙ୍କର ପିଏସ୍ଓ ଥିଲେ, ଲାଗୁଥିଲା କି ହଁ, ସେ କୋଉଠି ନା କୋଉଠି ପ୍ରକୃତରେ ଟାଟାରେ ଚାକିରି କରିଛନ୍ତି ଏବଂ ପୁନେରେ ତାଙ୍କର ଏମ୍ଡି ମଧ୍ୟ ଅଛନ୍ତି, କୋଉଠି ମଧ୍ୟ ତାଙ୍କୁ ଡାଉଟ୍ ହୋଇନାହିଁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଇଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କ ଯାହା ଆପଣ ଶୁଣେଇଲେ ଅଡ଼ିଓ, ତାର ଆଧାରରେ ଲାଗୁଛି ଯେ ହୁଏତ ଗଞ୍ଜାମ ଅଞ୍ଚଳର ଯେଉଁ ଲୋକମାନେ ଚାକିରି କରିବା ଆଶାରେ ଆକାଶ ପାଠକଙ୍କୁ ବିପୁଳ ପରିମାଣର ଅର୍ଥ ଦେଇଛନ୍ତି, ତାଙ୍କ ଭଳି ଡେଭିଡ ପିଟର ମଧ୍ୟ ଅନ୍ଧକାରରେ ଥିଲେ, ତାଙ୍କର ପ୍ରକୃତ ଉଦ୍ଦେଶ୍ୟ, ପ୍ରକୃତ ପରିଚୟ ଜାଣିନଥିଲେ ତାଙ୍କ ଏବଂ ଠକି, ସିଏ ବି ଠକାମିର ଶିକାର ହେଇଛନ୍ତି। କିନ୍ତୁ ୟାକୁ ଫେସ୍ ଭ୍ୟାଲୁରେ ମୁଁ ଭାବୁଛି ନବାଟା ଉଚିତ ହବ ନାହିଁ। ସିଏ ଯେତେବେଳେ ଏତେ ଦିନ ଧରିକିରି କାର୍ଯ୍ୟ କରୁଥିଲେ, ପୁଣି ବ୍ୟକ୍ତିଗତ ସହାୟକ ହିସାବରେ କାମ କରୁଥିଲେ ଆକାଶ ପାଠକଙ୍କର, ତ ସିଏ ତାଙ୍କର କଳା କାରବାର ସମ୍ପର୍କରେ ସମ୍ପୂର୍ଣ୍ଣ ଅନଭିଜ୍ଞ ଥିବେ, କିଛି ଜାଣିନଥିବେ, ଏଇଟା ବିଶ୍ୱାସ କରିବା ଟିକେ କଷ୍ଟ ହଉଛି। ସିଏ ହୁଏତ ନିଜକୁ ବଞ୍ଚେଇବା ପାଇଁ ହୁଏତ କହୁଥାଇ ପାରନ୍ତି ଯେ ମୁଁ କିଛି ଜାଣିନଥିଲି, ତାଙ୍କର ଅସଲ କାରବାର କ'ଣ ଚାଲିଥିଲା ସେ ବିଷୟରେ ଜାଣିନଥିଲି। ବାଉନ୍ସର ଜଣେ ଟାଟା ମୋଟର୍ସର ଏମଡି ବାଉନ୍ସର କାହିଁକି ରଖିବ? ତାଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବା କଥା। ସିଏ ତ କିଛି ଗୁଣ୍ଡାଗର୍ଦି କାମ ସିଏ ନୁହଁ ଯେ ବାଉନ୍ସର ଜଣେ ରଖିବ। ତେଣୁକରି ସିଏ କେତେ ଦୂର ସତ କହୁଛନ୍ତି ନ କହୁଛନ୍ତି, ସେଟା ତଦନ୍ତକାରୀ ସଂସ୍ଥା ଯେତେବେଳେ ତାଙ୍କୁ ଜେରା କରିବେ ଏବଂ ତାପରେ ଯାଇକିରି ସ୍ପଷ୍ଟ ହବ।
କିନ୍ତୁ ସନ୍ଦୀପ ସାହୁ ଅନେକ କଥା କହିଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଶୁଣିଥିବେ। ସେ ଯାହା କହିଲେ ଯେ ଦୁଇ ଜଣ ଯେଉଁ ଆଡଭର୍ଟାଇଜ ଯାଉଥିଲା, ମାନେ ଇଣ୍ଟରଭ୍ୟୁ ପାଇଁ କିମ୍ବା ଯେଉଁମାନଙ୍କର ଇଣ୍ଟରଭ୍ୟୁ ନିଆଯାଉଥିଲା, ତା ଭିତରକୁ ଦୁଇ ଜଣ ଲେଡିଜ୍ ଥିଲେ, ଯେଉଁମାନେ ଫୋନ୍ କରିକି କହିଥିଲେ ତାଙ୍କର ପିଏଙ୍କୁ ଯେ ଥାର୍ଡ ପାର୍ଟି କିଏ ଅଛି ଯେ ପଇସା ମାଗୁଛି। ଯେତେବେଳେ ଡେଭିଡ୍ କହିଛନ୍ତି ଏ ବିଷୟରେ ସିଏ ଜଣେଇଥିଲେ ଆକାଶକୁ, ସେତେବେଳେ ଆକାଶ କହିଥିଲେ କି ନାଇଁ, ଫେକ୍ କଲ୍, ତାଙ୍କୁ କୁହ ଆଭଏଡ୍ କରିବ। ତ ଏଇ କଥାରୁ କୋଉଠି ନା କୋଉଠି ଅଧିକ ଟିକେ ମୁଁ ଷ୍ଟ୍ରଙ୍ଗ ହେଇଯାଇଥିଲି କି ହଁ, ନାଇଁ, ସେ କିଛି ମିଛ କହୁନାହାନ୍ତି, ସେ ହୁଏତ ଏମଡି ହେଇଥିବେ।
ସେ ବର୍ତ୍ତମାନ ଆକାଶ ପାଠକ ଆରେଷ୍ଟ ହବା ପରେ ବେଶ କିଛି ସମୟ ଗଲାଣି। ହୁଏତ ସିଏ ଗୋଟେ ସେଲ୍ଫ ଡିଫେନ୍ସ ମେକାନିଜମ ହିସାବରେ ସିଏ ତାଙ୍କର କାହାଣୀ ଗଢିଥାଇ ପାରନ୍ତି। ମୁଁ ବର୍ତ୍ତମାନ ନିର୍ଦ୍ଧାର୍ଯ୍ୟ ଭାବରେ କିଛି କହିବା ସମ୍ଭବ ନୁହେଁ, କିନ୍ତୁ ଲାଗୁଛି ଯେ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ସତ୍ୟ ବୋଧେ ସିଏ କହିନାହାନ୍ତି। ଏଇ ଯେତକ ଆପଣ ଶୁଣେଇଲେ ତା ଭିତରେ ହୁଏତ କିଛି କଥା ସିଏ ଅବଗତ ଥିଲେ, ଜାଣିଥିଲେ, କିନ୍ତୁ ବର୍ତ୍ତମାନ ସ୍ୱୀକାର କରୁନାହାନ୍ତି, କାହିଁକି ନା ସ୍ୱୀକାର କଲେ ସିଏ ବି ବନ୍ଧା ହେବେ, ସେଇ ଭୟରେ, ସେଇ ଆଶଙ୍କାରେ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଅନେକ କଥା ଜାଣିବାକୁ ଚାହିଁବେ। ଯଦି ଆମେ ପୁଣି ଥରେ ଫେରିଯିବା ପ୍ରଦୀପ ପାଣିଗ୍ରାହୀଙ୍କ କେସ୍କୁ, ଜାମିନ ଆବେଦନ ଆଜି ଖାରଜ ହୋଇଛି, ହୁଏତ ତାଙ୍କର ପରିବାର ଲୋକେ ଉପର କୋର୍ଟକୁ ଯିବେ ତ ନିଶ୍ଚୟ। ଅନ୍ୟପଟେ କିନ୍ତୁ ଲୋକାୟୁକ୍ତ ପାଖରେ ଯେତେବେଳେ କେସ୍ ରହିବ, ଇଏ କେସ୍ର ବିଚାର କେତେ ସ୍ୱଚ୍ଛତାର ସହିତ ହେବ, ତା ଉପରେ ଆପଣଙ୍କର କେତେ ଦୂର ଭରସା ପାଉଛି?
ଦେଖନ୍ତୁ, ଆମେ ଭରସା ରଖିବା ଉଚିତ, କିନ୍ତୁ ବର୍ତ୍ତମାନ ଯେହେତୁ ରାଜ୍ୟ ସରକାରଙ୍କ ଏଜେନ୍ସି ମାନେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚ ଉଭୟ ମିଶିକିରି ତଦନ୍ତ କରୁଛନ୍ତି, ତା ଭିତରେ ସାଇବର ସେଲ୍ ବି ଇନଭଲ୍ଭ, କାହିଁକିନା ତାଙ୍କ ବିରୁଦ୍ଧରେ IT act ଅଣ୍ଡରରେ ବି ଚାର୍ଜ ଲାଗିଛି, ଫର୍ଜରୀ ଚାର୍ଜ ଲାଗିଛି, ତା ସହିତ ବେଆଇନ ଏବଂ ଅସତ ଉପାୟରେ ଅର୍ଥ ଉପାର୍ଜନର ବି ଅଭିଯୋଗ ଲାଗିଛି। ତେଣୁକରି ରାଜ୍ୟ ସରକାରଙ୍କର ଅଲ୍ଟିମେଟଲି ସେ ଲୋକାୟୁକ୍ତ ଯେଉଁ ଅନୁସନ୍ଧାନ କରିବେ, ସିଏ ରାଜ୍ୟ ସରକାରଙ୍କର ଏଜେନ୍ସିକୁ ନେଇକିରି ହିଁ କରିବେ। ତେଣୁକରି ଏମିତି ନୁହଁ ଯେ ଗୋଟେ ଅଲଗା ଏଜେନ୍ସି କିଛି ଅଛି, ସେଇ ରାଜ୍ୟ ପୁଲିସ ର କର୍ମକର୍ତ୍ତା ହିଁ ତାର ଅଭିଯୋଗ, କିନ୍ତୁ ତାଙ୍କୁ ଗୁଡ଼ାଏ କେସ୍ରେ ବାନ୍ଧିଦେଲେ ସେ ବର୍ତ୍ତମାନ ଆଉ ସେ କେସ୍ରୁ ମୁକୁଳିବା କଷ୍ଟ ହେଇଯିବ। ଏଇ ରାଜ୍ୟ ସରକାରଙ୍କର ଯୋଉ କେସ୍ ଚାଲିଛି, ସେଥିରୁ ବେଲ୍ ପାଇଲା ବେଳକୁ ଲୋକାୟୁକ୍ତଙ୍କର ସମନ ଆସିଯାଉଥିବ। ଏଇଭଳି କରିକି ତାଙ୍କୁ ବର୍ତ୍ତମାନ କେସ୍ରେ ଛନ୍ଦିକିରି ବେଶ କିଛି ଦିନ ରଖିବାର ଉଦ୍ଦେଶ୍ୟ ଅଛି ବୋଲି ଜଣାପଡୁଛି ଲୋକାୟୁକ୍ତଙ୍କୁ ଦେବା ପଛରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରିବା ପାଇଁ। ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ, ଏବେ ରାଜ୍ୟର ରାଜନୀତିକୁ ମଧ୍ୟ ଦେଖୁଛନ୍ତି ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଯେଉଁ ସବୁ ଆରୋପ ଲାଗିଛି, ତା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀ ଦଳର ଯେଉଁ ସବୁ ଗୁମର ଖୋଲିଛନ୍ତି, ସେପଟେ ଆକାଶ ପାଠକଙ୍କ କେସ୍, ତା ସହିତ ଲିଙ୍କ, ୟା ଭିତରେ ଜାମିନ ଆବେଦନ ଖାରଜ, ତା ଭିତରେ ଡେଭିଡ ପିଟରଙ୍କର ଭିଡିଓ ବାର୍ତ୍ତା ଆସିବା, ଇଏ ଅନେକ କିଛି ସଂକେତ ଦେଉଛି ଏବଂ ଯେଉଁ ସଂକେତକୁ ନେଇକି ଆମେ ସମୀକ୍ଷା କରିବା ପାଇଁ ଚେଷ୍ଟା କରୁଥିଲୁ ସନ୍ଦୀପ ସାହୁଙ୍କ ସହିତ।